ଏ ମୁଖ୍ୟମନ୍ତ୍ରୀ ମହୋଦୟ, ଏ ବର୍ଷ ଓଡ଼ିଶାକୁ କାଳବୈଶାଖୀ ବହୁତ କ୍ଷୟକ୍ଷତି କଲାଣି। ବହୁ ଘରଦ୍ୱାର ଭାଙ୍ଗିଛି, ଗଛ ପଛ ଉପୁଡ଼ିଛି, ନଷ୍ଟ ହେଇଯାଇଛି ଧାନ ଫାନ, ଫସଲ ପନିପରିବା। ଏବଂ କାଲି 16ଟା ମୁଣ୍ଡ ନେଇଛି। 16ଟାରୁ 15ଟା ହେଉଛି ନିପଟ ଗରିବ, ଖଟିଖିଆ ମୂଲିଆ। ବିଲରେ ମରିଛି କିଏ, ଧାନ ବିଲ ଜଗିଛି ମରିଛି କିଏ, ପରିବା ତୋଳୁଛି ମରିଛି କିଏ, ଟ୍ରାକ୍ଟରରେ ମାଲି ମାଟି ଉପରକୁ ଉଠଉଛି ମରିଛି ସେ। ତେଣୁ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଏ ସିଜିନରେ ପ୍ରାୟ 52 ଜଣ କାଳବୈଶାଖୀରେ ମୃତ୍ୟୁବରଣ କରିଛନ୍ତି। କାଲି 16 ଜଣରୁ 15 ନିପଟ ଗରିବ। ତେଣୁ ପ୍ରତି ପରିବାରକୁ ଟଙ୍କା 10 ଲକ୍ଷ ଆର୍ଥିକ ସାହାଯ୍ୟ ଦିଅ। ତମେ ପେଡ଼ିରୁ ଦେଉଛ, ତମ ଗଣ୍ଠିରୁ ଦେଉଛ, ପଇସା ଗୁଡ଼ାକ ବର୍ବାଦ କରୁଛ। ଏଡ଼େ ବଡ଼ ଯୁଦ୍ଧ ହେଲା, ତମ ପ୍ରଧାନମନ୍ତ୍ରୀ ପାଇଁ ଆଜି ଭାରତ ନିନ୍ଦିତ। ଆମେ ହାରିଛୁ, 9ଟା ଟେରରିଷ୍ଟ ମାରିଛୁ, ମାତ୍ର 9ଟା କୁଡ଼ିଆ ଭାଙ୍ଗିଛୁ। ସେ 250 ଲୋକଙ୍କୁ ମାରିଛନ୍ତି, ବହୁତ କ୍ଷୟକ୍ଷତି କରିଛନ୍ତି ପାକିସ୍ତାନ। ତାକୁ ଘୋଡ଼େଇବା ପାଇଁ ଟ୍ରମ୍ପ ଜରିଆରେ ବନ୍ଦ କରିଦେଲ ଯୁଦ୍ଧ। ଟ୍ରମ୍ପ କିଏ ଭାରତ ଯୁଦ୍ଧ ବନ୍ଦ କରିବା ପାଇଁ ସିଜ୍ ଫାୟାର? ତାପରେ ଜିତିଛ ବୋଲି ସିନ୍ଦୁର ବୋଳୁଛ ଚାରିଆଡ଼େ ବୁଲିକି, ପଇସା ଗୁଡ଼ା ବର୍ବାଦ କରି ଦେଶଟା ଯାକ। ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତମେ ଲଜ୍ଜା ଲାଗୁନି? ହାରିକିରି ତମେ ଘୋଡ଼େଇବା ପାଇଁ ଲୋକଙ୍କ ପାଖକୁ ଯାଉଛ।